ହ୍ୟାଲୋ, ହାଇ, ନମସ୍ତେ। ଆଜି ମୁଁ ଆସିଛି ଜଗନ୍ନାଥ ମନ୍ଦିର ସ୍ନାନ କରି। ସ୍ନାନ ପୂର୍ଣ୍ଣିମା ଅଟେ, ଏଥିଲାଗି ଭଗବାନଙ୍କୁ ସ୍ନାନ କରେଇବେ। ମୁଁ ସେ ଇଏରେ 2:30ରେ ମନ୍ଦିର ଆସିଛି, କିନ୍ତୁ ମନ୍ଦିରରେ 3ଟାରୁ ସୁରୁ କରିବେ, ମୋତେ ଜଣା ନଥିଲା। ମୁଁ ଆଗରୁ ପହଞ୍ଚି ଯାଇଛି। ମୁଁ ଫୋନ୍ କରିକି ନନାକୁ ପଚାରିଥିଲେ ହୁଅନ୍ତା, କିନ୍ତୁ ମୁଁ ଏତିକି ଭୁଲ କରିଛି, ନନାକୁ ପଚାରିନି, ଆସିଯାଇଛି ହଡ଼ବଡ଼ିରେ। ଲେଟ୍ ହେଲାଣି, ପୂଜା ଖତମ ହୋଇଯାଇଥିବ ଭାବିଥିଲି, କିନ୍ତୁ ମୁଁ ଆସିବା ଆଗରୁ ପୂଜା ହେଇନି। ନନା ସେଥିଲାଗି ମୋତେ ସବୁ ଭିଡ଼ିଓ ମାଗୁଥିଲେ। ମୁଁ କହିଲି ରୁହନ୍ତୁ, ମୁଁ ଆଗ ଭିଡ଼ିଓ ଗୁଡ଼ାକ ସବୁ ଦେଇସାରେ, ୟୁଟ୍ୟୁବକୁ ଛାଡ଼ି ସାରେ, ତା ବାଦେ ଆପଣଙ୍କୁ ଦେବି। ସେଥିଲାଗି ସେ ବି ମୋତେ ରାଗୁଥିବେ, ଆଜି ଭିଡ଼ିଓ ମାଗିଥିଲି ଦେଲେନି କହିକିରି। ମୋତେ ଆଜି ଫୋନ୍ କରିଥିଲେ, ମୋତେ ଭିଡ଼ିଓ ଜଲ୍ଦି ସବୁ ପଠାଅ ବୋଲି। ମୁଁ କହିଲି ନାହିଁ, ମୋତେ ମୁଁ ଭୁଲ ଗୋଟେ କରିଦେଲି, ଚାର୍ଜିଂ ନେଇକିରି ଆସିଲିନି। ଫେରେ ନନାଙ୍କ ମିସେସ୍ ସେ ବି ଏଠାରେ ପୂଜା ଦେଖିବାକୁ ବିଜି ଥିଲେ। ତାଙ୍କୁ ତାଙ୍କର ଚାର୍ଜର ଲଗେଇବା ପାଇଁ ତାଙ୍କୁ ଇଚ୍ଛା ନଥିଲା। ମୁଁ ଜବରଦସ୍ତି ଟାଣି ନେଇକିରି ମୋ ମୋବାଇଲ ଚାର୍ଜିଂ କରେଇଲି। ସେମାନେ ବି ଏଠାରେ ରହୁଛନ୍ତି ସବୁ। ମୋତେ ସେଥିଲାଗି ନନା ଆଜି ଗାଳି ଦେଲେ, କହିଲେ ତୁମେ ଭିଡ଼ିଓ କରିବ, ଜାଣୁନ ଚାର୍ଜିଂ ଅଛି ନା ନାହିଁ ମୋବାଇଲରେ। ମୁଁ କହିଲି ସତେ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଆଉ ଚାର୍ଜର ଧରିକିରି ଆସିଥାନ୍ତ, ମନ୍ଦିରରେ ହିଁ ଚାର୍ଜିଂ କରିଦେଇଥାନ୍ତ। ମୁଁ କହିଲି ହଉ, ଠିକ୍ ଅଛି। ଆଜିଠୁ ମୁଁ ଗୋଟେ ଭୁଲର ଶିକ୍ଷା ମିଳିଲା। ଆଉ ଦେଖନ୍ତୁ, ଆଉ ବେଶୀ କିଛି କହିବିନି, ଆପଣମାନେ ଖାଲି ଦେଖନ୍ତୁ। ମୁଁ କେତେ ଦୂର ପର୍ଯ୍ୟନ୍ତ ମୁଁ ଭିଡ଼ିଓ ଦେଖେଇବି, ସେତିକି ଆପଣ ସନ୍ତୁଷ୍ଟ ହେଇକି ଦେଖିବେ। ଏଠାରେ କିଏ କେଉଁ ଟାଇପ୍ର ନୀତି ନିୟମ କରୁଛନ୍ତି। ଏ କାଂଶବାଲ, ଏଇଟା କାଂଶବାଲର ଜଗନ୍ନାଥ ମନ୍ଦିର। ଏଇଟା ହେଉଛି କାଂଶବାଲ, ମାନେ ଏଲ୍ ଏନ୍ ଟି ଲୋକ ଆକୁ ଇଏ ଦାୟିତ୍ୱ ନିଅନ୍ତି। ଏଲ୍ ଏନ୍ ଟିର କିଛି ବି ନନାମାନଙ୍କୁ ଯାହା ମାସିଆରି ପେମେଣ୍ଟ ଏଲ୍ ଏନ୍ ଟି ହିଁ ଦିଏ, ଆଉ ଏଲ୍ ଏନ୍ ଟି ହିଁ ସବୁ ବହୁତ କିଛି ଆର ଉଠେଇବ ଦାୟିତ୍ୱ। ଏବେ ରଥଯାତ୍ରାର ବି ଖର୍ଚ୍ଚ ସବୁ ଏଲ୍ ଏନ୍ ଟି ଉଠେଇବ। ଆଉ ଇଏ ସବୁ ବି ଯାହା ସବୁ ଏତେ ଫିନିସିଂ ସବୁ କାମ ହେଇଛି, ଏଲ୍ ଏନ୍ ଟି ହିଁ କରିଛି ସବୁ। ଆଉ ବହୁତ କିଛି କିଛି ଉନ୍ନତି ହେଇଛି ଏ ଜାଗା। ଏଇଠି ବାହାଘର ବି କରନ୍ତି, ଆଉ ଯିଏ ଯିଏ ପାର୍ଟି ବି ଦିଅନ୍ତି। ବହୁତ କିଛି ଉନ୍ନତି ହେଇଛି। ଜନସଂଖ୍ୟା ଟିକେ କମି ଯାଇଛନ୍ତି। ଏଲ୍ଏନ୍ଟିରେ ବେଶୀ ଜନସଂଖ୍ୟା ନାହାନ୍ତି, ସେଥିଲାଗି ଭିଡ଼ ଭାଡ଼ କମ୍ ରହିବ। ଆଉ ହେଲେ ବି ଆସିବେ, ବହୁତ ଜଣ ଆସିବେ, ଏମିତି ନାହିଁ। ଆଉ ରଥଯାତ୍ରା ସମୟରେ ବହୁତ ଭିଡ଼ ହୁଏ। ଆପଣମାନେ ଦେଖିବେ ଆଜିର ଭିଡ଼ିଓଟା କେମିତି ଅଛି। ମୁଁ ବେଶୀ କହିବାକୁ ଯାଉନି, ଆପଣମାନେ ଦେଖନ୍ତୁ। ମୋର ଲାଇକ୍ ସବସ୍କ୍ରାଇବ୍, ମୋର ନୁହେଁ, ଭଗବାନଙ୍କ ଥ୍ରୋରୁ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବେ। ଏବେ ଏବେ ସବୁ ବହୁତ ଜଣ ପହଞ୍ଚିଲେଣି, ଆଉ ମୁଁ କିନ୍ତୁ ସମସ୍ତଙ୍କର ଭିଡ଼ିଓ କରୁଛି। କିଏ ରାଗିଲେନି କିନ୍ତୁ, ଯାହା ହଉ, ମୁଁ ସମସ୍ତଙ୍କର ଭିଡ଼ିଓ କଲା ସମୟରେ ସମସ୍ତେ ଚୁପଚାପ ଦେଖୁଛନ୍ତି ଆଉ ଜାଣିଛନ୍ତି ସମସ୍ତେ ମୁଁ ଭିଡ଼ିଓ କରେ। ସମସ୍ତେ ଭାବନ୍ତି ଭିଡ଼ିଓ ଗୁଡ଼ାକ ଆମକୁ ଦିଅ, କିନ୍ତୁ ଭିଡ଼ିଓ ଗୁଡ଼ାକ ସମସ୍ତଙ୍କୁ ଦେଇନି, କାହିଁକିନା ମୋର ଫେରେ ମୁଁ ସେମାନଙ୍କୁ ଦେବି ତ ମୋର କପିରାଇଟ୍ ଆସିଯିବ। ମୁଁ କହେ ଯେ ନିଜେ ନିଜେ ମୋବାଇଲରେ ଖିଚ। ମୁଁ ବି ଆଗ ସେମିତି ନିଜେ ନିଜେ ହଇରାଣ ହେଉଥିଲି। ଏବେ ମୋର ଗୋଟେ ଛୋଟ ଷ୍ଟାଣ୍ଡ ଅଛି, ମୁଁ ସେ ଷ୍ଟାଣ୍ଡଟା ରଖିକିରି ଭିଡ଼ିଓ କରେ। ଆଗ ଟିକେ ଲାଜ କରୁଥିଲି, ଏବେ ଆଉ ଆଗ ପରି ଲାଜ କରୁନି। ମୁଁ ଡାଇରେକ୍ଟ ଭିଡ଼ିଓ କରୁଛି। ଲୋକ ବି ଯେଉଁଠି ବି ମୁଁ ସବୁ ଜାଗାରେ ପ୍ରୋଗ୍ରାମ୍, ଏବେ ବହୁତ ରଥଯାତ୍ରା ଲାଗି ବହୁତ ପ୍ରୋଗ୍ରାମ୍ ହେବ, ସେଠାରେ ବି ଯାଇକରି ଭିଡ଼ିଓ କରିବି।
କିନ୍ତୁ କିଏ ଖରାପ ଭାବୁନି, ଭାବନ୍ତି ଆମର ବି ସବୁ ଫଟୋ ଗୁଡ଼ାକ ଛାଡ଼ ବୋଲି। ସେଥିଲାଗି ଆପଣମାନଙ୍କୁ ବି ମୋର ଅନୁରୋଧ, ମୋର ଭିଡ଼ିଓଟାକୁ ବହୁତ ଦୂର ତକ ପହଞ୍ଚେଇବେ ଆଉ ଦେଖିବେ ଏଠାରେ କେମିତି ସବୁ ଭଗବାନଙ୍କର ନୀତି ନିୟମ ପାଳନ କରୁଛନ୍ତି। ଆପଣଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ସେ ଜମି ଆମର ପୁରୀ ଜଗନ୍ନାଥ ଭାଇ ଯେନ୍ ଚୁରେଇ କରି ଯେନ୍ ଖାଉଥିସନ୍ ଯେ ତାଙ୍କର ସାଙ୍ଗ ସାଙ୍ଗେ ହେଲେ ସେ ଜାନସନ୍, ସେ ମୁଖିଆ ଜାନସନ୍ ଯେ ତାକର୍ ନାଁ ଥି କରିଦେଲା ନା। ଏଖେନ୍ ତ ପୁରୀର ପଦି ଏଖେନ୍ ତ ବୋନସ୍ ଯୋଗା। ତାକୁ ହିଁ।
ଲମ୍ବା।